ନିରାକରଣ ପାଇଁ ଔଷଧ। ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ ପ୍ରସ୍ତୁତ କରିଛି ଔଷଧ। ପ୍ରାଣୀଙ୍କଠାରେ ସଫଳ ପରୀକ୍ଷଣ ପରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅପେକ୍ଷା। 2016ରୁ ଏହାର ପରୀକ୍ଷଣ ଆରମ୍ଭ ହୋଇଥିବା ବେଳେ 2023ରେ ମିଳିଲା ସଫଳତା। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ଏହି ଔଷଧ ଗ୍ରିସୋଫୁଲଭିନ୍। ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ବଡ଼ ସଫଳତା। ବ୍ରେନ୍ ମ୍ୟାଲେରିଆ ରୋଗ ନିରାକରଣ ଲାଗି ଆଇଏଲ୍ଏସ୍ ଉଦ୍ଭାବନ କରିଛି ଔଷଧ। ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଟିମ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଔଷଧ। ପ୍ରାରମ୍ଭିକ ଭାବେ ମୂଷା ଦେହରେ ଏହି ଔଷଧର ପ୍ରୟୋଗ ସଫଳ ହୋଇଛି। ଖୁବ୍ ଶୀଘ୍ର ମାନବ ଶରୀରରେ ଏହାର ପରୀକ୍ଷଣ ଲାଗି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏହି ଔଷଧର ମାନବ ପରୀକ୍ଷଣ ସଫଳ ହେଲେ ବ୍ରେନ୍ ମ୍ୟାଲେରିଆ ଓ ଗୁରୁତର ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହା ଏକ ବଡ଼ ଅସ୍ତ୍ର ଭାବରେ କାମ କରିବ ଓ ମ୍ୟାଲେରିଆ ଜନିତ ମୃତ୍ୟୁ ରୋକିବାରେ ସହାୟକ ହେବ। 2016ରୁ ଆଇଏଲ୍ଏସ୍ରେ ଆରମ୍ଭ ହୋଇଥିଲା ଏଥିପାଇଁ ଗବେଷଣା। ମାନବ ପରୀକ୍ଷଣ ପାଇଁ ଅର୍ଥ ଯୋଗାଡ଼ ଲାଗି Biotechnology Industry Research Assistant Council ବିଆଇଆର୍ଏସିକୁ ଆବେଦନ କରିଛି ଆଇଏଲ୍ଏସ୍। ପାଣ୍ଠି ଯୋଗାଡ଼ ହେବା ପରେ ଆରମ୍ଭ ହେବ କ୍ଲିନିକାଲ ଟ୍ରାଏଲ୍। ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ଚାଲିବ ମାନବ ପରୀକ୍ଷଣ।
The name of this drug is griseofulvin. Okay, it is an antifungal drug. So we need to again do a safety trial, and then it has to be taken forward for a phase 2 trial, and then only it will be available for the use.
ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ। ଯେତେବେଳେ ଏହା ବଢ଼ି ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ, ଏହାକୁ ସିଭିୟର ମ୍ୟାଲେରିଆ କୁହାଯାଏ। ଆଉ ଯେତେବେଳେ ବ୍ରେନ୍କୁ ପ୍ରଭାବିତ କରେ, ତାହାକୁ କୁହାଯାଏ ସେରିବ୍ରାଲ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ, ଯାହା ଶିଶୁ ଓ ଗର୍ଭବତୀଙ୍କଠାରେ ଅଧିକ ହୋଇଥାଏ, ଯାହାର କୌଣସି ଔଷଧ ପୂର୍ବରୁ ନଥିବା ବେଳେ କେବଳ ଆଣ୍ଟି ମ୍ୟାଲେରିଆ ଔଷଧରେ ଏହାର ହୁଏ ଚିକିତ୍ସା। ମୃତ୍ୟୁହାର ଏହି ରୋଗରେ ବେଶ୍ ଅଧିକ। ଯଦି ଗ୍ରିସୋଫୁଲଭିନ୍ର ମାନବ ପରୀକ୍ଷଣ ସଫଳ ହୁଏ, ତେବେ ଏହା ବ୍ରେନ୍ ମ୍ୟାଲେରିଆ ଭଳି ଭୟଙ୍କର ରୋଗରୁ ଲୋକଙ୍କୁ ଉଦ୍ଧାର କରିପାରିବ।
It is an FDA approved drug that is being used in the treatment of the fungal diseases in the children and adults. Okay, but we are showing it that it can also act as an adjunct drug to prevent cerebral malaria as well as the severe malaria.
ଆମ ଓଡ଼ିଶାରେ ଯେଉଁ କ୍ଲିନିକାଲ ଟ୍ରାଏଲ ଗୋଟା କରାଯାଇଛି, ପ୍ରାୟତଃ ପ୍ରାଣୀ ଉପରେ ସେ ଟ୍ରାଏଲ କରାଯାଇଛି, ଫେଜ୍ 1 ଟ୍ରାଏଲ ସରିଛି। ଗୋଟେ ଗ୍ରିଜିଓଫୁଲଭିନ୍ ଡ୍ରଗ୍ସ, ଯୋଉଟାକି ଆମେ ପ୍ରଥମେ ଆଣ୍ଟିଫଙ୍ଗାଲ ହିସାବରେ ବ୍ୟବହାର କରୁଥିଲେ, ସେମାନେ ସେଇ ମେଡିସିନଟାକୁ ମ୍ୟାଲେରିଆ ରୋଗୀଙ୍କ ଉପରେ ଟ୍ରାଏଲ କରାଯାଇଛି, ଯେଉଁମାନେ ପ୍ରାଣୀମାନଙ୍କ ଉପରେ ଯେଉଁମାନେ ମ୍ୟାଲେରିଆ ସଂକ୍ରମିତ ଅଛନ୍ତି, ଏବଂ ତା ରେଜଲ୍ଟ ବହୁତ ଭଲ ଆସେ ଏବଂ ଲୋକ ମାନେ ମୃତ୍ୟୁ ସଂଖ୍ୟା ବହୁତ ମାତ୍ରା ଅଟକି ଯାଇଛି।
ମାନବ ପରୀକ୍ଷଣ ପାଇଁ ଅର୍ଥ ଆସିଲେ ଆସନ୍ତା 3 ମାସ ମଧ୍ୟରେ ଆରମ୍ଭ ହେବ ଟ୍ରାଏଲ୍। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।